ନମସ୍ତେ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ସକାଳୁ ସବୁ ରୋଷେଇ ସରିଗଲାଣି, ଆପଣଙ୍କୁ ଦେଖେଇ ପାରିନି। ଆଜି ମୁଁ ଜଲ୍ଦିରେ ଥିଲି, ତେଣୁ ରୋଷେଇ ଆପଣଙ୍କୁ ଦେଖେଇ ପାରିଲିନି। ଆଜି ହେଉଛି ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର, ତେଣୁ ଆମର ପିଠା ହୁଏ। ତେଣୁ ପିଠା କରୁଛି, କାରଣ ଜଲ୍ଦି ଭୋଗ ହେବାର ଅଛି। 12ଟା ପରେ ଆଉ ହେଇପାରିବନି। ଆପଣମାନଙ୍କ ଲାଷ୍ଟ ପାଳି କ'ଣ ଭୋଗ ଦିଅନ୍ତି କହିବେ। ପିଠା ଭୋଗଟା ଖାଲି ଆମ ଶାଶୁର ଘରେ, ମାନେ ଶାଶୁ ଘରେ ହୁଏ, ହେଲେ ବାବାଙ୍କ ଘରେ ପିଠା ଭୋଗ ହୁଏନି। ଆପଣମାନଙ୍କର ପିଠା ଭୋଗ ହୁଏ ନା ନର୍ମାଲ ଭୋଗ ଦିଅନ୍ତି, କମେଣ୍ଟରେ କହିବେ। ଇଏ ହେଉଛି ଚୈତ୍ର ମାସ ମଙ୍ଗଳବାରର ଭୋଗ। ଆମର 2ଟା ଥାଳି ଯାଏ, ଗୋଟେ ପିଠା ଭୋଗ ଆଉ ଗୋଟେ ଲିଆ ଆଉ ଚୁଡ଼ା ଭଜା ଭୋଗ।
ଏଠି କାହିଁକି ପକେଇବୁ?
ଢାଳି ଦଉନ ଦେଖିକି।
ପାଣି ଦଉନ ତୁ ଡିଚିକି ପାଣି ଦଉନ ଆଉ।
ଆଉ ପାଣି ଦିଅ।
ପାଣି ନାହିଁ। ମଞ୍ଜିଟା କେମିତି
ସେ ଯାତ୍ରା ଦେଖିକି ଶୋଇଥିବେ ଆଉ।
ରାତି ଅନିଦ୍ରା ହେଇକି ଶୋଇଥିବେ ସବୁ।
ମନ ପଡ଼ିବନି।
ମୋର ଚୈତ୍ର ମାସ ପୂଜା ସରିଗଲାଣି। ମୁଁ ସାରିକି ଜଷ୍ଟ ଠାକୁରଙ୍କ ଘରକୁ ଆସିଛି ଜିନିଷପତ୍ର ଥୋଇବାକୁ। ମୋର ଏଠି ଚୈତ୍ର ମାସ ଭୋଗ ହେଇକି ଆସିଲା ହାରି, ପିଠା ଆଉ ପଣା। ଆପଣମାନଙ୍କ ଚୈତ୍ର ମାସରେ କ'ଣ ଭୋଗ କରନ୍ତି, କମେଣ୍ଟରେ ଯେମିତି ହେଲେ କହିବେ।